ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଯେଉଁମାନେ ଭଗବାନ ଶଙ୍କରଙ୍କୁ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି କି ଭଗବାନ ଶଙ୍କର ଆପଣଙ୍କର ଇଷ୍ଟ ବୋଲି ଭାବନ୍ତି, ତ ବେଦ ପୁରାଣ ମତ ଅନୁଯାୟୀ ସମସ୍ତଙ୍କର କିଛି କିଛି ଜିନିଷ ପ୍ରିୟ ଥାଏ। ସେ ଭଗବାନ ହୁଅନ୍ତୁ, ମାନବ ହୁଅନ୍ତୁ, ଦାନବ ହୁଅନ୍ତୁ, ଯିଏ ବି ଦେବତା ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତ ବହୁତ ଜିନିଷ ଅଛି ଭଗବାନଙ୍କର ପ୍ରିୟ ନିମନ୍ତେ, ବହୁତ ଜିନିଷରେ ଭଗବାନ ପ୍ରିୟ ହୁଅନ୍ତି। ତ ସବୁଠୁ ବହୁତ ପ୍ରିୟ କେଉଁଥିରେ ହୁଅନ୍ତି, କଥାଟା ଧ୍ୟାନ ଦେଇକି ନୋଟ୍ କରିବେ। ଗୋଟେ ହେଉଛି ଅକ୍ଷତ ଚାଉଳ। ଅକ୍ଷତ ମାନେ କ'ଣ କୁହନ୍ତୁ? ସୁନ୍ଦର ହେଇଥିବ, କ୍ଷତ ନଥିବ ବୋଲେ ଭାଙ୍ଗି ନଥିବ। ଅକ୍ଷତ ଚାଉଳ, ଅରିଜିନାଲ୍ ଚନ୍ଦନ ଯେଉଁଟା କାଠରେ ଆମେ ଘୋରୁଛେ, ଏ ଦୁଇଟା ଜିନିଷ ଭଗବାନ ଭୋଳାନାଥଙ୍କୁ, ଭଗବାନ ଶଙ୍କରଙ୍କୁ, ଭଗବାନ ଶିବ ଠାକୁରଙ୍କୁ ଏତେ ପ୍ରିୟ, କ'ଣ ଆଜ୍ଞା ମୂର୍ଖ ଲୋକ ମୁଁ ଅଧିକା କହିବି। ତେଣୁ ଆପଣ ଯଦି ଭଗବାନଙ୍କୁ ଯାହାର ବି ଆରାଧ୍ୟ ଭଗବାନ ଶଙ୍କର, ଏଇଟା ଭଗବାନଙ୍କୁ ଦିଅନ୍ତୁ। ସଦା ସର୍ବଦା ଲକ୍ଷ୍ମୀ ବହୁତ ପ୍ରସନ୍ନ ଆପଣଙ୍କ ଘରେ।